ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ଝିଅର ଡ୍ୟୁଟି ଛୁଟି ଅଛି, ସେଥିପାଇଁ ଝିଅ ଟିକେ ବୁଲିବା ପାଇଁ ନେଉଛି। ଆମେ କେଉଁଠିକି ବୁଲି ଯାଇଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ଆମେ କେଉଁଠି ଗଲୁ, କ'ଣ କଲୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିବେ, କିନ୍ତୁ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ ଝିଅର ଦୁଇ ଚକିଆ ଗାଡ଼ି ନେଇକିରି। ନାତି, ନାତୁଣୀ, ମୁଁ ଆଉ ଝିଅ ଯାଇକିରି ଆମେ ଜୟପୁର ବସଷ୍ଟାଣ୍ଡ ପାଖରେ କାଳିଆ ଟିଫିନ୍ ସେଣ୍ଟରରେ ଖାଇଦେଲୁ ଟିକେ ପେଟେ ଜଳଖିଆ, ବଢ଼ିଆ ଟେଷ୍ଟି ଜଳଖିଆ। ପିଲାମାନଙ୍କୁ ଖୁଆଇଦେଲୁ, ଆମେ ବି ଖାଇଦେଲୁ। ପୁରୀ, ଦୋସା ଆଉ ଇଟିଲି ସବୁ ଖାଇଦେଲୁ। ଖାଇସାରିକି ତାପରେ ଏବେ ବାହାରି ପଡ଼ିବୁ ଆମେ ଆମର ଗନ୍ତବ୍ୟସ୍ଥଳକୁ। ଚାଲନ୍ତୁ ଆଗେ ଖାଇଦେବା ଜଳଖିଆ, ତାପରେ ପେଟ ଥଣ୍ଡା କରିକିରି ବାହାରିବା। ଆଡ୍ରେସଟା କହିଦିଅ, କୋଉଠି ଦୋକାନଟା?
Main road, government bus stand ସାଇଡ଼୍ରେ।
ଜାଗା ଜୟପୁର।
ଜାଗା ଜୟପୁର, ଜୟପୁର।
ଆସିକି ଖାଇବେ ସବୁ।
ହଁ, ଆସନ୍ତୁ ଆସନ୍ତୁ।
ବଢ଼ିଆ ଟେଷ୍ଟି।
Thank you.
ଦେଖନ୍ତୁ କେତେ ସୁନ୍ଦର ମାଙ୍କଡ଼ମାନେ ବସିଛନ୍ତି ରାସ୍ତା ଦି ସାଇଡ଼ରେ। ସବୁ ଲୋକମାନେ ଯିବା ଆସିବା କରି ତାଙ୍କୁ କେତେ ଜିନିଷ ସବୁ ଦେଉଛନ୍ତି ଖାଇବା ପାଇଁ, ଫଳ, ପାଉଁରୁଟି, ଚଣା ସବୁ ଦେଉଛନ୍ତି। ସବୁ ଖାଇ ପିଇକି କେତେ ସୁନ୍ଦର ଆରାମରେ ବଳବାନ ହେଇକି ପୁରା ରହିଛନ୍ତି, ହୃଷ୍ଟପୃଷ୍ଟ ହେଇକିରି। ତାପରେ ଚାଲିଲୁ। ଲମ୍ବା ରାସ୍ତା, ଦୁଇ ସାଇଡ଼ରେ କୃଷ୍ଣଚୂଡ଼ା ଫୁଲ ଗଛର ଧାଡ଼ି ଧାଡ଼ି ହେଇକି ଲାଗିଛି। ମେଘୁଆ ମେଘୁଆ ପାଗକୁ ଥଣ୍ଡା ଥଣ୍ଡା ପବନ, ପୁରା ସତେ ଯେମିତି ଖୋଲା ବିହଙ୍ଗ ପୁରୀ ଆଜି ମୁଁ ଉଡ଼ି ବୁଲୁଛି ସେମିତି ମୋତେ ଲାଗୁଛି। ବଢ଼ିଆ ଲାଗୁଛି ପୁରା। ନୀଳ ନୀଳ ଆକାଶ ତଳେ କୃଷ୍ଣଚୂଡ଼ା ଲାଲ ଲାଲ ଫୁଲକୁ ରାସ୍ତା ପୁରା ଲମ୍ବି ଯାଇଛି। ପାହାଡ଼ ପର୍ବତ ସବୁ ଡେଇଁ ଡେଇଁ ଚାଲିଲୁ ଆମେ। ବଢ଼ିଆ ଲାଗୁଥିଲା ଆଜି, ମନ ଯେମିତି ପୁରା ଖୋଲା ବିହଙ୍ଗ, ପୁରା ଉଡ଼ି ବୁଲିବା ପାଇଁ ଇଚ୍ଛା ହେଉଥିଲା। ଏତେ ପାହାଡ଼ ପର୍ବତ ଦେଖିଲି, କିନ୍ତୁ ଝରଣାଟିଏ କେଉଁଠି ଦେଖିଲିନି। ସେଥିପାଇଁ ଖୋଜୁଥିଲା ଖାଲି ଆଖି ମୋର ଝରଣାକୁ, ଝରଣା କିନ୍ତୁ କେଉଁଠି ବି ମିଳିଲାନି। ତାପରେ ଯାଇକିରି ପହଞ୍ଚିଗଲୁ ଆମେ ଆମର ଗନ୍ତବ୍ୟସ୍ଥଳ ଜାଗାକୁ। ଚାଲନ୍ତୁ ଏବେ ଦେଖିବା ଆମେ କେଉଁଠିକି ଯାଇଛୁ। ଆପଣମାନେ ଦେଖିଥିବେ ବୋଧେ ଆଗରୁ ଏଇ ଜାଗାଟି, ଦେଖିଲେ ଜାଣିପାରିବେ ଏଇ ଜାଗାଟା କେଉଁଠିକାର। ଏଇଟା ହେଉଛି କୋରାପୁଟର ଜଗନ୍ନାଥ ମନ୍ଦିର। ଝିଅ ଆଜି ମୋତେ ସେଇଠିକି ନେଇଥିଲା ବୁଲିବା ପାଇଁ। ତାହେଲେ ଚାଲନ୍ତୁ ଯିବା, ଦେଖିବା ଜଗନ୍ନାଥ ମନ୍ଦିର। ଦୁଇ ସାଇଡ଼ରେ କେତେ ସୁନ୍ଦର, ଏପଟେ ଜଗନ୍ନାଥଙ୍କର ମୂର୍ତ୍ତି ଗୋଟେ, ସେପଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ହାତ ତିଆରି ହେଇଛି। ତାପରେ ପାଉଛ ଦେଇକିରି ଆମେ ଉଠିଲୁ ଉପରକୁ। ଝିଅ ପଳେଇଲା ଗାଡ଼ି ନେଇକିରି ସେପଟେ ଆରପଟେ ଭୋଗ ସବୁ କିଣି ଦେଇକିରି। ମୁଁ ପାଉଛ ପଟରେ ଉଠିକି ଚାଲିଲି, ଝିଅ ପିଲାମାନଙ୍କୁ ନେଇକି ଚାଲିଲା। ତାପରେ ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିରରେ ଭୋଗ ଲାଗୁଥିଲା, ପହଡ଼ ପଡ଼ିଆ ପଡ଼ିଆ ପାଖାପାଖି ହେଇଗଲାଣି, ସେଥିପାଇଁ ଆଗେ ଠାକୁରଙ୍କୁ ଦର୍ଶନ କରିଦେଲୁ। ତାପରେ ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ଫଟୋ ଉଠାଇବା ପାଇଁ ତ ରୁଲ୍ ନଥିଲା। ଆମେ ଯାହା ବାହାରେ ପାଉଛରେ ଠିଆ ହେଇକିରି ଟିକେ ଦୂରରୁ ଫଟୋ ଉଠାଇ ଦେଇଥିଲେ। ଦର୍ଶନ ସରିଲା ପରେ ବାହାର ବେଢ଼ା ସବୁ ବୁଲିକି ଠାକୁରଙ୍କୁ ସବୁ ଦର୍ଶନ କଲୁ। ଆପଣମାନେ ଠାକୁର ଦର୍ଶନ କରନ୍ତୁ, ଆମେ ଟିକେ ଖାଇବା ପାଇଁ ଟିକଟ କରିଦେବୁ ପ୍ରସାଦ ପାଇଁ।
ଏଇଠୁ ମିଠା ଭୋଗ ଟିକେ କିଣିଲୁ। ପିଲାମାନଙ୍କୁ ଭୋକ ହେଇଗଲାଣି, ଆହୁରି ପ୍ରସାଦ ବାହାରିନି, ସେଥିପାଇଁ ମିଠା ଟିକେ କିଣିକିରି ଖାଇଦେଲୁ ଆମେ, ବୁନ୍ଦି ଆଉ ନଡ଼ିଆର ଗୋଟେ ମିଠା ସବୁ। ତାପରେ ତଳେ ଠାକୁରଙ୍କର ସବୁ ଥିଲା ମନ୍ଦିରକୁ ଲାଗିକିରି ରାଇଟ୍ ସାଇଡ଼୍ ତଳକୁ, ସେଇଠି ଯାଇକି ଟିକେ ଦେଖିଦେଲୁ ଟିକେ ଠାକୁରଙ୍କର ସବୁ। ସବୁ ତ ଦେଖିବା ପାଇଁ ଟାଇମ୍ ହେବନି, ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଟିକେ ଟିକେ ନେଇ ଆସିଛି ଦେଖିବା ପାଇଁ। ପୁରା ଦେଖେଇ ହେଉନି, ପୁରା ଲମ୍ବା ହେଇଯିବ ଭିଡ଼ିଓଟିଏ। ତାପରେ ଏଇଠି ଦେଖନ୍ତୁ କେତେ ବଡ଼ ଗୋଟେ ବରଗଛ ଅଛି, ସବୁ ବନ୍ଧା ହେଇଛି, ତା ଦେହରେ ସବୁ କପଡ଼ା, ସବୁ ଲାଲ କପଡ଼ା ସବୁ ବାନ୍ଧିଛନ୍ତି। ତାପରେ ବୁଲି ବୁଲି ଠାକୁରଙ୍କୁ ଦେଖିଲୁ। ଦେଖିକିରି ପଳେଇ ଆସିଲୁ। ଆଉଥରେ ପାଉଛ ଉପରେ ଆସିକିରି ଟିକେ ବସିଲୁ। ଆଉ ତ ପ୍ରସାଦ ବାହାରିନି, ପ୍ରସାଦ ବାହାରିଲେ ଖାଇବୁ। ଝିଅ ଟିକେ ନାତି ନାତୁଣୀକି ପାଉଛରେ ଟିକେ 22 ପାଉଛରେ ଟିକେ ଗଡ଼େଇ ଦେଲା। ନାତି ଯାଇକି ନିଜେ ଗଡ଼ି ପକାଉଥିଲା, କିନ୍ତୁ ଝିଅ ନେଇକି ଗଡ଼ିଲା। ତାପରେ ପଳେଇ ଆସିଲୁ ପ୍ରସାଦ ପାଇଁ। ଏଠି ଲାଇନ୍ ଦେଇକିରି, ଝିଅ ତ ଟିକଟ କରିଦେଇଥିଲା, ଲାଇନ୍ ଦେଇକିରି ପ୍ରସାଦ ନେଇ ଆସିଲା। ଏବେ ଖାଇବୁ।
ପ୍ରସାଦ ଧରି ପଳେଇ ଆସିଲା ଝିଅ, ଏବେ ପ୍ରସାଦ ଖାଇବୁ। ପିଲାମାନେ ସବୁ ହାତ ଧୋଇବା ପାଇଁ ଯାଇଛନ୍ତି। ପ୍ରସାଦରେ ଦେଖନ୍ତୁ ସବୁ ଅଛି, କ୍ଷୀରି, ତରକାରୀ, ଭାତ, ଡାଲି, ଏଇଟା ଗୋଟେ କ'ଣ ଗୋଟେ ଆଇଟମ୍, ଗୋଟେ ଘାଣ୍ଟ ତରକାରୀ, ଆମ୍ବ ଖଟା।
ସାଙ୍ଗମାନେ, ଆମେ ତ ଏବେ ଖାଇସାରିଲୁ। ବାହାରେ ଏତେ ବର୍ଷା ହେଉଛି ଯେ କହିହେଉନି, ପୁରା ଏଡ଼େ ଏଡ଼େ ଟୋପା ହେଇକିରି ସେମାନେ ବର୍ଷୁଛି, ରାଜୁଛି ପୁରା। ବର୍ଷାରେ ତ କୁଆଡ଼େ ଯାଇପାରିବୁନି। ଆଉ ପିଲାମାନଙ୍କୁ ଟିକେ ଖୁଆଉଛୁ ଆହୁରି। ସବୁ ଖିଆପିଆ ସରିଲେ ବାହାରିକିରି ଯିବୁ। ଟିକେ ବର୍ଷାକୁ ଦେଖିକିକା ଯିବୁ, ପିଲାମାନଙ୍କୁ ଧରିକି ଯିବୁ। କେତେ ଲୋକ ବସିକି ଖାଉଛନ୍ତି ଦେଖନ୍ତୁ ଆପଣମାନେ। ଏଠି ପୁରା ହଜାର ହଜାର ଲୋକ ପୁରା ଖାଉଛନ୍ତି। କେତେ ଲୋକ ବସିଛନ୍ତି ପୁରା ପ୍ରସାଦ ଖାଇବା ପାଇଁ। ଏବେ ବୋଧେ ତିଆରି କରୁଛନ୍ତି। ସେଠି ଚେୟାର ଟେବୁଲ ସବୁ ପକେଇଛନ୍ତି, ଏଇ ଯୋଡ଼େ ଲୋକମାନେ ଯେଉଁମାନେ ବସି ପାରୁନାହାନ୍ତି ତଳେ, ସେମାନଙ୍କ ପାଇଁ। ତାପରେ ଆମେ ଖାଇସାରିକି ପଳେଇ ଆସିଲୁ ଝୋଟି ଦେଖିବା ପାଇଁ। ସବୁ କାନ୍ଥରେ କେତେ ସୁନ୍ଦର ଝୋଟି ଦିଆହେଇଛି। ସବୁ ଗୁରୁବାରରେ ଯେଉଁ ମାଣବସା ଝୋଟି ସବୁ ଦିଆହେଇଛି, ବଢ଼ିଆ ଝୋଟି ମାନେ ସବୁ। ତାକୁ ଟିକେ ଦେଖିଲୁ, କେତେ ସୁନ୍ଦର ଲାଗୁଛି ପୁରା। ସବୁ ଦେଖି ସାରିକିରି ତାପରେ ଟିକେ ରେଷ୍ଟ ନେବୁ। ତ ସାଙ୍ଗମାନେ, ଏବେ ଝୋଟି ଦେଖିକି ଆସିଲୁ, ଟିକେ ଆମେ ବସିକିରି ରେଷ୍ଟ ନେବୁ। ମେଘ ତ ଟିକେ ଟିକେ ବର୍ଷା ପକାଉଛି। ଆମର ଏଠି ରିଲେଟିଭ୍ ଜଣେ ଅଛନ୍ତି, ତାଙ୍କ ଘରୁ ଟିକେ ଯିବୁ। ଏଠି ଟିକେ ରେଷ୍ଟ ନେଇ ସାରିଲା ପରେ ସେଇଠୁ ବାହାରିକିରି ଆମେ ସନ୍ଧ୍ୟାରେ ପଳେଇଯିବୁ ଆମ ଜାଗାକୁ। ମୁଁ ଏଇ ଭିଡ଼ିଓ ପୁରା ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ଆମେ କେଉଁଠିକି ଯାଇଥିଲୁ, ତାପରେ କେଉଁଠିକି ଗଲୁ, କେତେବେଳେ ଘରକୁ ଗଲୁ। ଭିଡ଼ିଓଟି ଲମ୍ବା ହେଇଯିବ ବେଶୀ, ସେଥିପାଇଁ ମୋର ଏଇ ଭିଡ଼ିଓଟି ମୁଁ ଆଜି ଏତିକିରେ ରଖିବି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।